ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ଜଳବାୟୁ ସମ୍ମିଳନୀରେ ଯୋଗଦେବେ। ସାରା ବିଶ୍ୱ ପାଇଁ ଏବେ ଜଳବାୟୁ ପରିବର୍ତ୍ତନ ବଡ଼ ଚ୍ୟାଲେଞ୍ଜ ରହିଛି। ଏ ସମ୍ମିଳନୀରେ ବିଭିନ୍ନ ଦେଶର ନେତାମାନେ ଜଳବାୟୁ ପରିବର୍ତ୍ତନ ନେଇ ସେମାନଙ୍କର କ'ଣ ପଦକ୍ଷେପ ନିଆଯାଇଛି ଏବଂ ଆଗାମୀ ଦିନରେ କ'ଣ ନେବା ଦରକାର, ସେମାନେ ନିଜର ମତ ରଖିବେ। ଏହାବାଦ କରୋନା ପରେ ସାରା ଦେଶରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି, କିଭଳି ଆଗକୁ ବଢ଼ିବେ ସେ ଦିଗରେ ମଧ୍ୟ ଆଲୋଚନା ହେବ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋମରେ ପହଞ୍ଚିଥିଲେ। ଏ ଅବସରରେ ସେ ଇଟାଲୀର ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ଆଜି ଭାଟିକାନରେ ପୋପ୍ ଫ୍ରାନ୍ସିସ୍ଙ୍କୁ ମୋଦି ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଜି ଜି-20 ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ହେବ ଆଲୋଚନା। କରୋନା ପରବର୍ତ୍ତୀ ଅର୍ଥନୀତିର ପୁନରୁଦ୍ଧାର, ତେଲ ଦର ବୃଦ୍ଧି, କରୋନା ସଂକ୍ରମଣ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଏ ଅବସରରେ ବିଶ୍ୱର ଅର୍ଥନୀତି କିଭଳି ସୁଧାର ଆସିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଜି-20ରେ ସାମିଲ ଥିବା ଦେଶ କରୋନା ଟିକା ନେଇ ଆଲୋଚନା କରିବେ। ଟିକା କମିଯିବାରୁ ଅନେକ ଗରିବ ଦେଶରେ ଟିକା ପହଞ୍ଚି ପାରିନି। ଟିକା ପହଞ୍ଚିବା ପରେ ଦିଆଯିବ ଗୁରୁତ୍ୱ। ସାରା ବିଶ୍ୱରେ ଟିକାକରଣକୁ ଜୋରଦାର କରିବା ଉପରେ ଆଲୋଚନା ହେବ। ଗ୍ଲୋବାଲ ଟ୍ୟାକ୍ସ ଉପରେ ଆଲୋଚନା କରାଯିବ। ଅନେକ ଦେଶର କର୍ପୋରେଟ୍ ହାଉସର ଟିକସ ବ୍ୟବସ୍ଥାକୁ ନେଇଥିବା ସମସ୍ୟା ଉପରେ ଆଲୋକପାତ କରାଯିବ। ତେଲ ଗ୍ୟାସ୍ ଦର ବୃଦ୍ଧି ଉପରେ ବି ଆଲୋଚନା ହେବ। ଅଶୋଧିତ ତେଲ ଦର ବୃଦ୍ଧି ଉପରେ ଉତ୍ପାଦନକାରୀ ଦେଶଗୁଡ଼ିକ ସହିତ ଆଲୋଚନା କରାଯିବ। ଦେଶ ଦେଶ ଭିତରେ ଜିନିଷ ଆଦାନ ପ୍ରଦାନ କିଭଳି ଭଲରେ ହୋଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।